ମୋତେ ଛାଡ଼, ମୁଁ ଆଉ ଅଭଦ୍ର ଭାଷା କହିବି ନାହିଁ। ମୋର ଭୁଲ ହେଇଯାଇଛି, ମୁଁ ଅଭଦ୍ର ଭାଷା କହିଛି। ମୁଁ ଏବେଠୁ ପୁରା ସୁଧୁରି ଯିବି। ଜେଲର ଚାରିକାନ୍ଥ ଭିତରେ ସାବାଡ଼ ହେଇଗଲାଣି ଅନୱାଣ୍ଟେଡ୍ ଗାଏ। ହାତ ଯୋଡ଼ି କହୁଛି, ମୋତେ ଜେଲରୁ ବାହାର କରିଦିଅ, ମୁଁ ଆଉ ଏମିତି ଅଭଦ୍ର କଥା କହିବି ନାହିଁ। ମୁଁ ପୁରା ଭଲ ପିଲା ହେଇଯିବି। ସୋସିଆଲ ମିଡିଆରେ ମୁଁ ଏବେ ଭଲ ଭଲ ଭିଡିଓ କରିବି। ମୋତେ ଖାଲି ଜେଲରୁ ବାହାରକୁ ନେଇଯାଅ। ଏମିତି କୁଆଡ଼େ ଜେଲ୍ ଭିତରେ ଅନୱାଣ୍ଟେଡ୍ ଗାଏ କହୁଥିବା କଥା ଚର୍ଚ୍ଚା ହେଉଛି। ଇଏ ହେଉଛି ସେଇ ଯୁବକ ଯିଏ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳି କରିବାକୁ ଲାଗେ, କାହାରିକୁ ବି ଛାଡ଼େ ନାହିଁ। ଯେଉଁ ଭାଷାକୁ କାନ ଶୁଣିପାରିବ ନାହିଁ, ସେଇଭଳି ଅଭଦ୍ର ଭାଷା କୁହେ ଉଦିତ ନାରାୟଣ ନାୟକ। କିନ୍ତୁ ଉଦିତ ଏବେ ଫାୟାରିଂ ମାମଲାରେ ଗିରଫ ହୋଇ ଜେଲରେ ରହିଛି। ଆଉ ବେଲ୍ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ବେଲ୍ ମିଳିପାରୁନାହିଁ। ବାରମ୍ବାର ତାର ବେଲ୍ ଖାରଜ ହୋଇଯାଉଛି, ଯେଉଁଥିପାଇଁ ଜେଲ୍ ଭିତରେ କାନ୍ଦି କାନ୍ଦି ତାକୁ ଛାଡ଼ିଦେବା ପାଇଁ କହୁଛି ଉଦିତ। କହୁଛି କି ସେ ଆଉ ଏମିତି ଅଭଦ୍ର ଭାଷା କହି ଭିଡିଓ କରିବ ନାହିଁ, ସେ ପୁରା ସୁଧୁରିଯିବ ବୋଲି କହୁଥିବା ସୂଚନା ମିଳିଛି। ଖବର ମୁତାବିକ, ଅଣ୍ଟାରେ ବନ୍ଧୁକ ଖୋସି ଯୁବକମାନଙ୍କୁ ଡରାଏ ଉଦିତ ଏବଂ ଅନେକ ସମୟରେ ମଧ୍ୟ ଯୁବକମାନଙ୍କ ଉପରେ ଆକ୍ରମଣ କରିଛି, ଯାହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଗିରଫ ହେବା ସମୟରେ ଉଦିତ ଠାରୁ ଗୁଳି ଭର୍ତ୍ତି ଥିବା ଏକ ବନ୍ଧୁକ ସହ ଫୋନ୍ ମଧ୍ୟ ଜବତ କରାଯାଇଥିଲା। ଖାଲି ସେତିକି ନୁହେଁ, ଉଦିତର ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଡିଲିଟ୍ କରିବା ପାଇଁ ଆଲୋଚନା କରାଯାଇଛି। ଅଭଦ୍ର ଭାଷା କହିଥିବା ସବୁ ଭିଡିଓକୁ ମଧ୍ୟ ଡିଲିଟ୍ କରାଯିବ ବୋଲି କଥା ଉଠିଲାଣି। ତେବେ ସେପଟେ ଉଦିତ ହାତ ଯୋଡ଼ି ଅନୁରୋଧ କରିଛି କି ତା ଆକାଉଣ୍ଟକୁ ଡିଲିଟ୍ ନ କରିବା ପାଇଁ। ସେ ସବୁ ଭିଡିଓକୁ ଡିଲିଟ୍ କରିଦେବ, ହେଲେ ତା ଆକାଉଣ୍ଟକୁ ଡିଲିଟ୍ ନ କରିବା ପାଇଁ ସେ ହାତ ଯୋଡ଼ି ଅନୁରୋଧ କରିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।